ରାଜ୍ୟରେ ଡିସେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହେଲା। ତ ଜାଣି ରଖନ୍ତୁ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ। ଡିସେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଏହି ଗାଇଡ଼ଲାଇନ୍ ଚଳିତ ବର୍ଷର ଶେଷ ଗାଇଡ଼ଲାଇନ୍। ଏଥର କରୋନା ମହାମାରୀ ପାଇଁ ରାଜ୍ୟ ସରକାର କିଛି କାର୍ଯ୍ୟ ଉପରେ କଟକଣା ଜାରି ରଖିଥିବା ବେଳେ ଆଉ କିଛି କାର୍ଯ୍ୟ ଉପରେ କୋହଳ ମଧ୍ୟ କରିଛନ୍ତି। କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ, ପ୍ରଥମେ ଜାଣି ରଖନ୍ତୁ। ଖୋଲା ରହିବ ସବୁ ମେଡ଼ିକାଲ କଲେଜ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ବାହାଘରରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ ବୋଲି ମଞ୍ଜୁରୀ ମିଳିଯାଇଛି ଏବଂ ଅନ୍ତିମ ସଂସ୍କାରରେ 50 ଜଣ ଲୋକ ମଧ୍ୟ ସାମିଲ ହେବେ ବୋଲି ନୋଟିସ୍ ଆସିଛି। ତେବେ କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବାବଦରେ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ପରେ ଯାହା ନିଷ୍ପତ୍ତି ଆସିବ। ତେବେ ମନ୍ଦିର ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀମାନେ। ଯେଉଁ ଜାଗାରେ ମନ୍ଦିର ଖୋଲାଯିବ, ସେ ସ୍ଥାନୀୟ ଅଧିକାରୀମାନେ ସେ ନିଷ୍ପତ୍ତି ନେବେ ଖୋଲିବ କି ନାହିଁ। ତେବେ ଏବେ ଜାଣି ରଖନ୍ତୁ କ'ଣ ସବୁ ବନ୍ଦ ରହିବ। ଅବରୋଧ ଅଞ୍ଚଳରେ ଜାରି ରହିବ ଲକଡାଉନ୍। ଡିସେମ୍ବର ଯାଏଁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଡିସେମ୍ବର ମାସରେ ମଧ୍ୟ ସିନେମା ହଲ୍ କିମ୍ବା ସୁଇମିଂ ପୁଲ୍ ଖୋଲିବ ନାହିଁ। ବନ୍ଦ ରହିବ ଆନ୍ତର୍ଜାତିକ ବିମାନ ଉଡ଼ାଣ। ବଡ଼ ଧରଣର ସାମାଜିକ ଏବଂ ରାଜନୈତିକ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ତୋଷାଳୀ କ୍ରାଫ୍ଟ, ଶିଶିର ସରସ ପ୍ରଦର୍ଶନ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ ବୈଷୟିକ ଦକ୍ଷତା ବିକାଶ କେନ୍ଦ୍ର ଡିସେମ୍ବର 31 ଯାଏଁ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଏଇ ଥିଲା କିଛି ନୂଆ ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ, ଯେଉଁଟାକି ଡିସେମ୍ବର ମାସରେ ଲାଗୁ ହେବ। ତ ଟିକେ ସତର୍କ ରୁହନ୍ତୁ ଏବଂ ସାବଧାନ ମଧ୍ୟ ରୁହନ୍ତୁ।